ହ୍ୟାଲୋ ଫ୍ରେଣ୍ଡସ୍, ମୋର ନୂଆ ଭିଡ଼ିଓକୁ ପୁଣି ଥରେ ଆଉଥରେ ସ୍ୱାଗତ। ଏବେ ଆସିଲୁ ଆମେ ମାତା ମଠ। ମାତା ମଠ ଆମେ ଫାଷ୍ଟ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ଏଠି ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କୃଷ୍ଣ ସୁଦାମାଙ୍କର ମିଳନର ଗୋଟେ ବହୁତ ଭଲ ମୂର୍ତ୍ତିଟି ଅଛି ଏଠି। ଖାଲି ଆମର ମୂର୍ତ୍ତି ଯାକ ତିଆରି କରାହେଇଛି, ଯେତିକ ସବୁ ଦ୍ୱାପର ତ୍ରେତୟା ଯୁଗକୁ ନେଇକି। ଏଇଟା କେଉଁ ସମୟର ଚିତ୍ର କିଏ କହିପାରିବେ? ଏଇଟା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମାତା ମଠ ଭିତରକୁ ପ୍ରବେଶ କରିବା। ଆମର ଟିକେ ଆସିବାର ଲେଟ୍ ହେଇଗଲା ବୋଲି ସେନାକି ପୁରା ମନ୍ଦିର ପହଡ଼ ପଡ଼ିଛି। ଦେଖନ୍ତୁ ଠାକୁରଙ୍କ ମୂର୍ତ୍ତି, ରାଧାକୃଷ୍ଣ। ମନ୍ଦିରଟା ଚାରିଆଡ଼େ ବହୁତ ବଢ଼ିଆ ସଜା ହେଇଛି। କୃଷ୍ଣଙ୍କ ଅବତାର। ଆପଣମାନେ ଯଦି ପୁରୀ ଆସୁଛନ୍ତି, ଆସିକି ନିହାତି ମାତା ମଠକୁ ଥରେ ବୁଲନ୍ତୁ।
Guys, guys, yes.
ଇଏ ବୋଧେ ଆମର ଗୋଟେ ନୂଆ ବ୍ଲଗିଂ କରୁଛନ୍ତି।
ଇଏ ଗାଇଜ ବାଲା ନା?
କହିବି, ଚ୍ୟାନେଲଟା କହିଦେମି। ଆପଣମାନେ ଯଦି ପୁରୀ ଆସୁଛନ୍ତି, ନିହାତି ଆସି ମାତା ମଠ ଥରେ ବୁଲି ଯାଆନ୍ତୁ। ବାଘ ଦିଟା ହେଇଛି ପୁରା ଅରିଜିନାଲ ଯେମିତି ବାଘ। ଏଇଆ ସବୁ ଆମର ଆସୁଛନ୍ତି, କିନ୍ତୁ ଏତେ ଅଳସୁଆ ହେଉଛନ୍ତି। ଖାଇ ଖୁଆ ଦେଇକି ଚାଲି ଆସିଲେ ତ ପୁରା ଅଳସୁଆ ମାରୁଛୁ ଏମାନଙ୍କୁ ସବୁ ଆଉ।
ଡାଲମା।
ହଁ, ନା।
କାଲି ଗଲାବେଳକୁ ଯାହା ଥିବ ବାହାରିବ।
ଫୁଲ ଉଠଉନବେ, ହାତ ଖାଲି ଉଠଉଥିବ। ହାତ ଭଲ ନା।
ଯାଉ, ବାହାରେ ସବୁଆଡ଼େ ଖରା ଅଛି, ଏଠି ଥଣ୍ଡା ବଢ଼ିଆ।
ଖରା ବାଜି।
ଏଇ ଯେଉଁ ମୂର୍ତ୍ତିଟା ହେଇଛି, ଏ ମୂର୍ତ୍ତି ବିଷୟରେ କିଏ କ'ଣ ଜାଣିଛ, କମେଣ୍ଟ ମାଧ୍ୟମରେ ଜଣାଇବ ମୋତେ ନିହାତି। ଆଗକୁ ଆହୁରି ବହୁତ ମୂର୍ତ୍ତି ଅଛି, ଦେଖିବା।
ଏଇ ରାଧାକୃଷ୍ଣ।
ଆମର ଏଟା ହେଉଛି ଶ୍ରୀ ନିତାଇ ଗୌର। ପଛଆଡ଼େ ଗୋଟେ ଛାଡ଼ି ଦେଇଛି, ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି ଏଠି। ରାଧାକୃଷ୍ଣ ମୂର୍ତ୍ତି ଏଠି, ପାଣି ଭିତରେ ରାଧାକୃଷ୍ଣ।
କିନ୍ତୁ ପରିବର୍ତ୍ତନ ବହୁତ ହେଇଯାଇଛି।
ଏଗୁଡ଼ା ଖାଲି ଫଟୋ ଉଠେଇବା ନାକି ରେଡ଼ି ହେଇକି ରହିଲେ, ଆଉ କିଛି କାମ ଧନ୍ଦା ନାହିଁ ଏମାନଙ୍କର। ଆମର ସବୁଠାରୁ ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତି। ଭାଇ ଆମର ଚଷମା ନହେଲେ ଫଟୋ ଉଠେଇ ପାରିବେନି।
ବାବା, ଏଠିକି ଆ, ଏଠି ଏଠି।
ଭଗବାନଙ୍କ ଆଶୀର୍ବାଦ। 9ଟା 9:30 ଟିଫିନ କରତେ କରତେ କହିଲେ, ପୁରୀ ଦେଇକି ପଳେଇବା।
ବସା ବସି ସିଷ୍ଟମ ନାହିଁ, ଆଗେ ବୁଲିବ ତ ଆଉ। ବୁଲିବା ପାଇଁ ଆସ ଖାଲି।
ଟିକେ ବର୍ଷା ଦିଅ।
ନା ନା ନା, ସେ ସିଷ୍ଟମ ନାହିଁ।
ଏଠି ପୁରା ଗୋଟେ ଏଟା ୱେଟିଂ ହଲ୍, ସବୁ ଆସିବେ, ରେଷ୍ଟ ନେବେ। ପୁରା ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧା କୃଷ୍ଣ। ଓଇ, ହ୍ୟାଲୋ, ହାଇ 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 ସୁନ୍ଦରୀ। ଓଇ ଆବେ ସୁନ୍ଦରୀ, ବେ ସୁନ୍ଦରୀ, ଏପଟ ନା ତ ଅନଉ ନାହିଁ ଏଟା। ଆଉ ଏଇଟା ଆମର ଶନି ମନ୍ଦିର। ଶନି ମନ୍ଦିର। ଏଇଟା ଗୋଟେ ପରଶୁରାମଙ୍କର ଭଲ ମୂର୍ତ୍ତିଟା ଗୋଟେ ବଢ଼ିଆ। କାମଧେନୁ ଗାଈ ସବୁ କୃଷ୍ଣ ସହିତ ଖେଳୁଥିଲେ ନା କ'ଣ, ଏଇଟା ସବୁ ଗୋପପୁର ବୋଧେ, ସେଇଟା ସବୁ ତା ଚିତ୍ରଟା ହେଇଛି।
ଋଷି ମୁନି ଦେବତା ମାନଙ୍କର ଯେତେ କଳ୍ପନା ଥିଲା, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିଛନ୍ତି।
ଏଠି ଗୋଟେ କିସ ବଢ଼ିଆ ହାତୀ ପଦ୍ମ ଫଦ୍ମ ହେଇଛି ବି। ହଁ, ପୁରା ବହୁତ ବଢ଼ିଆ। ଏଠି ଗୋଟେ ପୁରା ଆବା ହାତୀଟା ପୁରା ଅରିଜିନାଲ ଭଳିଆ ଲାଗୁଛି। ସେଠି ଅଛନ୍ତି ସେ ଗୋଟେ ମୂର୍ତ୍ତି ଗୋଟେ ଦେଖିବା, ଟିକେ ଜୁମ୍ କରି ଦେଖିବା। ସେବାକୁଞ୍ଜ। ଆମର ଶ୍ରୀ ଲକ୍ଷ୍ମୀ ନୃସିଂହ। ଏହା ସବୁ ଆମର ସେତେବେଳିକା ସମୟର ଗୁରୁମାନେ ଯେଉଁମାନେ ସବୁ ଶିକ୍ଷାଦାନ କରୁଥିଲେ।
ଦୋଳି ପଡ଼ିଥିଲା।
ସବୁ ଆମର ସେତେବେଳେ ଯେଉଁ ଗୁରୁମାନେ ଶିକ୍ଷାଦାନ କରୁଥିଲେ, ସେ ଗୁରୁମାନଙ୍କର କିଛି ମୂର୍ତ୍ତି ଅଛି। ଆରେ ବା, ଏଠି ମାଙ୍କଡ଼ଟା ଗୋଟେ ବଢ଼ିଆ ଥାଏ, ତାହେଲେ ଲୁଗା ଢାଙ୍କୁଡ଼ିକି ରହୁଛୁ।
ଛୁଆଟା ଯଦି ପକେଇଦେଲା, ମାଙ୍କଡ଼ ଦୌଡ଼ି
ଯିବୁ ନା ମାଙ୍କଡ଼ ପାଖକୁ? ଡାକିବି ନା ମାଙ୍କଡ଼? ଡାକିବି ନା? କହେ ହନୁ, ଏଠିକିଆ, ଏଠିକିଆ, ଏଠିକିଆ କହୁଛୁ।
ହନୁ ନାହିଁ ସେଠି ପେଟି।